12:30 ହେଇଗଲାଣି ଅଲରେଡ଼ି।
ଇମୋସନାଲ ଲାଗିଲା ବହୁତ ଅଧିକା ମୋତେ।
ସହିତ ଗୋଟେ ବ୍ଲୁ ଜିନ୍ସ ମୁଁ ପିନ୍ଧିବି। ନମସ୍କାର ସାଙ୍ଗମାନେ, ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୋତେ ଫିଲ୍ମ ଦେଖିବାକୁ ଯିବାର ଅଛି, ତ ସେଥିପାଇଁ ମୁଁ ଟିକେ ଏବେ ଫ୍ରେଶ୍ ଫ୍ରେଶ୍ ହେଇଯାଇକି ଟିକେ ଭଲସେ ରେଡ଼ି ହେଇଯାଏ। ଏବେ ମୁଁ ଫ୍ରେଶ୍ ହେଇସାରିଛି ପୁରା। ତାପରେ ଟିକେ ମେକଅପ୍ ହେଇଯିବି। ମେକଅପ୍ ମାନେ କହିବାକୁ ଗଲେ ଜଷ୍ଟ ଟିକେ ଟଚ୍ ଅପ୍, ଟିକେ ସ୍କିନ୍ କେୟାର ତ ନିହାତି ଦରକାର, ଯେମିତି ଖରା ହେଉଛି ସେ ହିସାବରେ, ନହେଲେ ପୁରା ମଣିଷ ସିଝିଯିବ। ଫାଷ୍ଟ ସେରମ୍ ଲଗେଇଲି। ଏଇଟା ହେଲା ପ୍ଲିକ୍ସର ପାଇନାପଲ୍ ଡି ପିଗମେଣ୍ଟେସନ୍ର ସେରମ୍। ତାପରେ ମୁଁ ଏଇଟା ସୁଗାର ପପ୍ର ସନସ୍କ୍ରିନ୍ଟା ୟୁଜ୍ କରିବି। ଏଇଟା ଆକ୍ଚୁଆଲି ବହୁତ ନନ୍ ଷ୍ଟିକି, ମାନେ ଟୋଟାଲି ମାନେ ଲଗେଇଲା ଭଳିଆ ହିଁ ଲାଗିବନି। ୱାଟର୍ ବେସ୍ ରହୁଛି ପୁରା ଏଥିରେ। କ'ଣ ଲଗେଇବାକୁ ବହୁତ। ଏଇଟା ମୁଁ ଆର ବର୍ଷଠୁ ୟୁଜ୍ କରୁଛି। ମୋତେ ଏଇଟା ବହୁତ ପସନ୍ଦ ଲଗେଇବା ପାଇଁ। ସିଉସ୍ ବିୟୁଟିର ଏଇଟା ହେଲା ପରଫେକ୍ଟ ଲିକ୍ୱିଡ଼ କନସିଲର୍। ଜଷ୍ଟ ଏଇଟା ମୁଁ ଟିକେ ଟିକେ ହାଲକା ହାଲକା ୟୁଜ୍ କରିବି। ଆଉ ଏଇଟା ନା ମୋତେ ବହୁତ ପସନ୍ଦ। ଅଏଲି ବେସ୍ ବି ରହେ ୟାର। ପ୍ରାଇସ୍ ବି ଏତେ ଅଫୋର୍ଡେବଲ୍, ମାନେ ଯିଏ ନାହିଁ ସିଏ ଏଇଟା ମାନେ କିଣିପାରିବ। ଏତେ ପୁରା ପ୍ରାଇସ୍ ୟାର ବହୁତ ଭଲ ଆଉ ପ୍ରଡ଼କ୍ଟ ବି ବହୁତ ବଢ଼ିଆ। ତାପରେ ଟିକେ ଆଇବ୍ରୋ ଲଗେଇଦେବା। କାଲି ଯେଉଁ ଆଇବ୍ରୋ ସେପ୍ କଲି ନା, ମୋ ଆଇବ୍ରୋ ବହୁତ ପତଳା କରିଦେଇଛି। ମୁଁ ଏତେ ପତଳା କେବେ ବି ଆଇବ୍ରୋ ରଖେନି। ଚଳିବ, ଆଇବ୍ରୋ ଲଗେଇ ଫିଲ୍ଅପ୍ କରିଦେବା। ଲାଗିଲା ହେଲା ଟିକେ ମୋଟା। ଡିଫରେନ୍ସ ସାଙ୍ଗମାନେ ଦେଖନ୍ତୁ କେତେ ମୁଁ ଏଇଟା ଏବେ ଫିଲ୍ଅପ୍ କଲି, କେତେ ମୋଟା ଲାଗୁଛି। ଆଉ ମୋଟା ହିଁ ମୋ ମୁହଁକୁ ମାନେ, ଏତେ ପତଳା ମାନେ ମୋ ମୁହଁକୁ ମାନେ ନା। ଏଇଟା ବି ସେମିତି ମୋଟା କରିଦେବା। ଲାକ୍ମିର ପିଚ୍ କଲର୍ ବ୍ଲସ୍, ଆଉ ଏଇଟା ବି ବହୁତ ବଢ଼ିଆ ପିଗମେଣ୍ଟେଡ଼ ଲାଗେ ମୋତେ। ହାଲକା ଲଗାଇବା, ନାକରେ ନ ଲଗେଇଲେ ଆଜିକାଲି ଆଉ ହେଉନି। ଆମେ ଏଇଟା ଲିପ୍ ଲାଇନର୍ଟା ଲଗେଇବା। ତ ଲିପ୍ ଗ୍ଲସ୍ ଲଗେଇବି। ମାନେ ମୋତେ ଲିପ୍ ଗ୍ଲସ୍ ପାଇଁ ଏତେ ଅବସେସନ୍ ହେଇଯାଇଛି ଯେ ମୁଁ ମାନେ ଯେକୌଣସି ଲିପଷ୍ଟିକ୍ ଲଗେଇଲେ, ଏମିତିକି ରେଡ଼୍ ବି ଲଗେଇଲେ ମୁଁ ଲିପ୍ ଗ୍ଲସ୍ ତାପରେ ଲଗେଇ ଦେଉଛି। ଜାଣିନି କ'ଣ ପାଇଁ। ଯେ ଲିପ୍ ଗ୍ଲସ୍ ଲଗେଇଲେ ଲୁକ୍ଟା ପୁରା ଚେଞ୍ଜ ଲାଗେ, ମାନେ ଗ୍ଲସି ଗ୍ଲସି, ସୁପର ସେକ୍ସି। ୱାଓ, କାଜଲ ଲଗେଇବି ନା ନାହିଁ? ଲଗେଇଦେବା। କାଇଁ ବିଚାରା ଖରାପ ଭାବିବ କାଜଲ, କହିବ ମୋତେ ଲଗେଇଲାନି, ସବୁ ଲଗେଇଦେଲା। ଲଗେଇଦେବା, ହାଲକା ଲଗେଇବା। ଏବେ ଲାଗିଲା ଲୁକ୍ଟା କମ୍ପ୍ଲିଟ୍। କେଉଁ ଡ୍ରେସ୍ଟା ପିନ୍ଧିବି ଭାବି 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 ଲାଷ୍ଟକୁ ଫାଇନାଲ୍ କଲି କି ମୁଁ ବର୍ତ୍ତମାନ ଯେଉଁ ଯାଇଥିଲି ଏକ୍ସପ୍ଲାନେଟ୍ ଥିଲି ଗୋଟେ ସାର୍ଟଟେ, ମୋତେ ବହୁତ ଭଲ ଲାଗିଲା ସେ ସାର୍ଟଟା। ମାନେ କଲର୍ଟା ଦେଖିବାକୁ ଗଲେ ଏତେ ସୁନ୍ଦର ଲାଗିଲା ମୋତେ। ଦେଖାଉଛି କଟନ୍ ସାର୍ଟ, ଆଉ ଏଇଟା ହେଲା ପିଙ୍କ ଆଉ ହ୍ୱାଇଟ୍ର ଏମିତି। ମୋତେ ଲାଗୁଛି ଏଇଟା ମାନେ ବହୁତ ବଢ଼ିଆ ଲାଗିବ। ଆ ସହିତ ଗୋଟେ ବ୍ଲୁ ଜିନ୍ସ ମୁଁ ପିନ୍ଧିବି। ତ ମୁଁ ଯାଉଛି ରେଡ଼ି ହେଇଯିବି। ତ ଫାଇନାଲି ଏଇଟା ହେଲା ମୋ ଡ୍ରେସ୍। ଏଇଟା ମୁଁ ବର୍ତ୍ତମାନ ରେଡ଼ି।
ବାଟରେ ଗଲାବେଳେ ନା ମୋତେ ବହୁତ ଜୋରେ ଭୋକ ଲାଗିଲା। ମୋତେ ଏତେ ଭୋକ ଲାଗିଲା କି ମୁଁ ସୁଇଟ୍ ଷ୍ଟଲ୍ରେ ରହିଲି ଆଉ ସେଇଠି ଦହିବରା ଅର୍ଡ଼ର କରିଥିଲି ଆଉ ସିଙ୍ଗଡ଼ା ଆଉ ରସାବଳି ଅର୍ଡ଼ର କରିଥିଲି। ସେଗୁଡ଼ାକ ସବୁ ବଢ଼ିଆ ସେ ଖାଇଲି। ଆଉ ରସାବଳିଟା ନା ବହୁତ ଟେଷ୍ଟି ହେଇଥିଲା, ମାନେ ଖାଉ ଖାଉ ପାଟିରେ ପୁରା ମେଲ୍ଟ ହେଇଯାଉଥିଲା।
ଖାଇଦେଲୁ, ପେଟ ଫେଟ ସବୁ ଫୁଲ ହେଇଗଲା। ଯାଉଛି ଏବେ ଫିଲ୍ମ ଦେଖିବାକୁ, ଲେଟ୍ ହେଇଗଲାଣି ଅଲରେଡ଼ି। କେତେବେଳେ ଆମର ଫିଲ୍ମ ଥିଲା?
12:20।
12:20। ଏବେ କେତେ ଆସିଲାଣି?
12ଟା, 12:30।
12:30 ହେଇଗଲାଣି ଅଲରେଡ଼ି।
ହଁ, 10 ମିନିଟ୍ ଲେଟ୍ ତ ଆଉ କଣ।
10 ମିନିଟ୍ ଲେଟ୍ ହେଲେ ମୁଁ ବୁଝିପାରିବିନି କିଛି।
ନା, ଫିଲ୍ମ ଷ୍ଟାର୍ଟ ହେଇନଥିବ।
ହେଇନଥିବ?
ଏ ହବ, ଆମେ ପଶିବା ତ ହବ।
ଭଗବାନ, ଜଲ୍ଦି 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 ଜଲ୍ଦି।
ଆମେ ଚାଲିଲୁ।
କୁଆଡ଼େ?
ଆଇଲୁ ଫିଲ୍ମ ଦେଖିବା ପାଇଁ।
ଆମେ ଏବେ ଯାଉଛୁ। ଏବେ କେଜାଣି କ'ଣ ଫିଲ୍ମ ପଡ଼ିଥିବ କି ନାହିଁ, ଦେଖିବା। ପୁରା ଫାଙ୍କା।
ହଁ। ଆମେ 12:20 ହେଇଛି। 12:20 ଶୋ ହେଇଛି।
ସ୍କ୍ରିନ୍ ୱାନ୍ ବା।
ନା, ତାହେଲେ ଆଗ ବସିଯାଏ। କୋଉଠି?
ସିଧା।
ହେଇଗଲାଣି।
କୋଉଠି ଷ୍ଟାର୍ଟ?
बंगाल से शाइस्ता खान ने शाही।
ଚାଲୁ ତୁ।
କୁଆଡ଼େ ଯିବି?
କଣ ଦେଖିବୁ ଆଉ ଟିକେ, କଣ ଇଚ୍ଛା ହବ ତୋର?
ଖାଇବା।
ଦେଖିବୁ କଣ ଇଚ୍ଛା ହବ ତୋର?
ନା, ମୋର ଇଚ୍ଛା ନାହିଁ।
ହଉ, ଆମ ବାଥରୁମ୍ ଆସ।
ଫାଇନାଲି ଫ୍ରେଣ୍ଡସ୍, ଫିଲ୍ମ ଦେଖିକି ଏବେ ପୁରା ଆସିଲୁ। ଖରାରେ ପୁରା ମୋ ମୁହଁ ସିଝିଗଲାଣି, ବହୁତ ଜୋରେ ଖରା ହେଉଛି। ଆଉ ଫିଲ୍ମଟା ନା ବହୁତ ବଢ଼ିଆ ଲାଗିଲା। ମାନେ ଫାଷ୍ଟ ଫାଷ୍ଟ ଟିକେ ଟିକେ ମାନେ ବୁଝିବାକୁ ପଡ଼ିବ ଷ୍ଟୋରିଟା ଆକ୍ଚୁଆଲି। ତାପରେ ଲାଷ୍ଟ ବେଳକୁ ମୁଁ ବୋଧେ ଏତେ କାନ୍ଦିଛି, ମୋତେ ବହୁତ କାନ୍ଦ ଲାଗିଲା। ମାନେ ଏତେ କଷ୍ଟ ଦେଇଥିଲେ, ମୁଁ ଏସବୁ ଷ୍ଟୋରି ଜାଣି ବି ନଥିଲି ଯେଉଁ ତାଙ୍କ ବିଷୟରେ ଅଛି। ବହୁତ ବଢ଼ିଆ ଲାଗିଲା ଫିଲ୍ମଟା, ପଇସା ବସୁଲ। ତତେ କେମିତି ଲାଗିଲା ଫିଲ୍ମ?
ଫିଲ୍ମଟା ତ ବହୁତ ଭଲ ଲାଗିଲା ଆଉ ଇମୋସନାଲ ଲାଗିଲା ବହୁତ ଅଧିକା ମତେ ଆଉ।
ତୁ କାନ୍ଦିଛୁ?
ହଁ।
ସତେ କାନ୍ଦିଛୁ?
ହଁ, ଆଉ ମୁଁ ମାନେ ଅନେଇଲା ଆଖିରୁ ଏମିତି ଥପ ଥପ ହୋଇ ହୋଇ ପଡୁଥାଏ ଆଉ ମାନେ କାନ୍ଦିଆ ସେଇଟା କଣ ନା ସେଇଟା ମନରୁ ଅନ୍ତରରୁ ଆଇଥାଏ।
ପିଲା ତାହେଲେ କାନ୍ଦିଛୁ ତାହେଲେ।
ହଁ।
ହଁ, କିନ୍ତୁ ଭଲ ଫିଲ୍ମ ହେଇଥିଲା, ଭଲ ଲାଗିଲା। ରିଅଲ ଷ୍ଟୋରି ଫିଲ୍ମ ଗୁଡ଼ା ସବୁ ଭଲ ଲାଗେ ଦେଖିବାକୁ ନା?
ନା, ଆକ୍ଚୁଆଲି ରିଅଲ ଷ୍ଟୋରି ଫିଲ୍ମ ଭଲ ଲାଗେ ସବୁବେଳେ ଦେଖିବା ପାଇଁ। ଆର ଯେମିତି ଅକ୍ଷୟ କୁମାର ସବୁ ରିଅଲ ଫିଲ୍ମ କରେ ଯେମିତି, ତାର ସବୁ ଯାକ ଫିଲ୍ମ ଭଲ ଲାଗେ ନା ନାଇଁ?
ନା, ଏଇଟା ବି ଆମେ ଜାଣିନଥିଲେ।
ନା, ମୁଁ ଟିକେ ମାନେ ତାଙ୍କ ପୁଅ ବିଷୟରେ ଆମେ କେମିତି ଜାଣିଲେ?
ନ ଜାଣିଥିବା ଜିନିଷ ରିଅଲ ଷ୍ଟୋରି ହେଇଥିବ।
ଆମେ ଶିବାଜୀ ଛତ୍ରପତି ଜାଣିଥିଲେ, ତାଙ୍କ ପୁଅ ସାମ୍ଭ ମହାରାଜ କିଏ ଅଛି ଆମେ ଜାଣିଥିଲେ?
ଜାଣିଥିଲେ ଶମ୍ଭୁ ରାଜା ହେଇଥିଲେ, କିନ୍ତୁ ଏତେ ତାଙ୍କ ଉପରେ ଅତ୍ୟାଚାର ହେଇଥିଲା, ଏତେ ସବୁ ଜିନିଷ, ବାପରେ ବାପ, ଦେଖିକି ପୁରା ମାନେ ରୁହ କାପିଯିବ, ମାନେ ଏତେ ଟେନସନ ଜିନିଷ ସବୁ।
ଜିନିଷ,